ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଉଜ୍ଜଳା ସ୍ୱାଭିମାନ ଉତ୍ସବ ଶୁକ୍ରବାର କେସିଙ୍ଗା ବ୍ଲକ ଅନ୍ତର୍ଗତ ବୋରିଆଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ସ୍ୱଚ୍ଛ ଇନ୍ଧନର ବ୍ୟବହାର ଓ ଉପଯୋଗିତା ବିଷୟରେ ଜନସଚେତନତା ବୃଦ୍ଧି କରାଯାଇଥିଲା। ଉଜ୍ଜଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ପାଇଁ ଥିବା ହିତାଧିକାରୀଙ୍କ ସହିତ ଅଞ୍ଚଳର ଲୋକମାନଙ୍କୁ ସଚେତନ କରାଯାଇଥିଲା। କେସିଙ୍ଗାସ୍ଥିତ ଅମ୍ବେ ଗ୍ୟାସ୍ ସର୍ଭିସ ଓ ଉତ୍କଳସ୍ଥିତ ଜ୍ୟୋତି ଗ୍ୟାସ୍ ସର୍ଭିସର ସଦସ୍ୟମାନେ ଏହି ଉତ୍ସବରେ ଗ୍ୟାସ୍ ବ୍ୟବହାର ସମୟରେ ଦୁର୍ଘଟଣାରୁ ସୁରକ୍ଷା ପାଇବାକୁ ନେଇ ଦର୍ଶକମାନଙ୍କୁ ସଚେତନ କରାଇଥିଲେ। ଉତ୍ସବରେ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବାଳ ବିକାଶ ଓ ପଶୁ ସମ୍ପଦ ମନ୍ତ୍ରୀ ମେନକା ଗାନ୍ଧୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଦିଲ୍ଲୀରୁ ଓଡ଼ିଶାର 30ଟି ସ୍ଥାନରେ ହେଉଥିବା ଉତ୍ସବରେ ସିଧାସଳଖ ବାର୍ତ୍ତା ଦେଇଥିଲେ। ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ସିଜିଏମ୍ ଅଚ୍ୟୁତାନନ୍ଦ ଚକ୍ରବର୍ତ୍ତୀ ଓ ମୁଖ୍ୟ ବକ୍ତା କଳାହାଣ୍ଡି ଜିଲ୍ଲା ନୋଡାଲ ଅଫିସର ଶୋଭାନ କୁମାର ସାହୁଙ୍କ ସହ ଦୟାନିଧି ନାୟକ, ସରିତା ସିନ୍ଦୁର, ଆର୍ତ୍ତତ୍ରାଣ ମହାପାତ୍ର, ବଂଶୀ ଶାହ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ସୁବିଧା ପାଇଁ ଆଗ ଯେନ୍ କାଠ ମାନେ ଜାଳୁଥିଲେ, ସେଥିଲାଗି ସ୍ତ୍ରୀ ଲୋକମାନେ ବହୁତ ଅସୁବିଧା ହେଉଥିଲେ ଆଉ ବଣ ଜଙ୍ଗଲକେ ସବୁ ବେଟିବାର ଲାଗି ଯାଉଥିଲେ। କିନ୍ତୁ ଏବେ ସେ ଯେନ୍ ଦିନୁ ବି ଗ୍ୟାସ୍ ବ୍ୟବହାର କଲେ ବହୁତ ସୁବିଧା ହେଇଛି।
ଏଇ ଉତ୍ସବ ଯେଉଁ ଆମେ କରୁଛୁ, ଗୋଟେ ମାସ୍ ଗ୍ୟାଦରିଂ 2000 କନଜ୍ୟୁମରକୁ ନେଇକି କରିଛୁ, ଉଜ୍ଜଲା କନଜ୍ୟୁମର। ସେମାନଙ୍କୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ଆମେ ଆୱେର କରୁଛୁ କି ଗୋଟେ କ୍ଲିନର ଆଣ୍ଡ ସେଫର ଫୁଏଲକୁ ୟୁଜ୍ କରନ୍ତୁ, ଯେଉଁଟାକି ହେଲା ଆମର LPG। ଆଉ ସେମାନେ ଯେଉଁ କାଠ ଜଳାଉଛନ୍ତି, ତା ଦ୍ୱାରା ତାଙ୍କର ଦେହ ପ୍ରତି କେତେ କ୍ଷତି ହେଉଛି ଆଉ ଇନ୍ ଫ୍ୟୁଚର ସେମାନଙ୍କୁ କ'ଣ ହେଇପାରେ, ତା ବିଷୟରେ ଆମେ ତାଙ୍କୁ ଅବଗତ କରାଉଛୁ।
କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଶୁକ୍ରବାରଠାରୁ ସପ୍ତାହବ୍ୟାପୀ ବନ୍ଦ ପାଳନ ପାଇଁ ଡାକରା ଦେଇଛନ୍ତି ନକ୍ସଲ। ଏହାକୁ ଦୃଷ୍ଟିରେ ରଖି 25ରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ 17ଟି ରୁଟ୍ରେ 25ଟି ବସ୍ ଚଳାଚଳକୁ ବନ୍ଦ କରାଯାଇଛି। ପ୍ରକାଶଯୋଗ୍ୟ, ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳ ସମେତ ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲା ଅନ୍ତର୍ଗତ କୋଣ୍ଟା ବ୍ଲକର ଆଭ୍ୟନ୍ତରୀଣ ଅଞ୍ଚଳରେ ନକ୍ସଲଙ୍କ ପକ୍ଷରୁ ଭାରତ ବନ୍ଦ ପାଇଁ ଡାକରା ଦିଆଯାଇଛି। ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସୀମାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସନ୍ଦିଗ୍ଧ ଗତିବିଧି ଉପରେ ବିଏସ୍ଏଫ୍ ନଜର ରଖିଛି। ଗୁଇନ୍ଦା ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ସମସ୍ତ ସୀମାନ୍ତ ଥାନା ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି ବୋଲି ସୂଚନା ମିଳିଛି। Bureau report, JSB TV. ପୁଣି ଥରେ ଇତିହାସ ରଚିଲା ଇସ୍ରୋ। ମିଳିଥିବା ସୂଚନା ଅନୁସାରେ ଗୁରୁବାର ବିଳମ୍ବିତ ରାତିରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ମହାକାଶକୁ ଉପଗ୍ରହ ଲଞ୍ଚ କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଉପଗ୍ରହକୁ ଛାତ୍ରଛାତ୍ରୀ ନିର୍ମାଣ କରିଥିବା ଜଣାପଡ଼ିଛି। ଏହା ସହ ଏହି ଉପଗ୍ରହ ଲଞ୍ଚ କରିବା ପାଇଁ ଇସ୍ରୋ କୌଣସି ଅର୍ଥ ନେଇନଥିବା ସୂଚନା ମିଳିଛି। ତେବେ ଇସ୍ରୋ ପକ୍ଷରୁ ଦାବି କରାଯାଇଛି ଯେ ଏହି ଉପଗ୍ରହ ବିଶ୍ୱର ସବୁଠାରୁ ହାଲୁକା ଉପଗ୍ରହ ବୋଲି, କାରଣ ଏହି ଉପଗ୍ରହଟିର ଓଜନ ମାତ୍ର 1.26 କିଲୋଗ୍ରାମ ରହିଛି। ଛାତ୍ରଛାତ୍ରୀମାନେ ଏହି ଉପଗ୍ରହ ନିର୍ମାଣ କରିବା ସହ ପୂର୍ବତନ ରାଷ୍ଟ୍ରପତିଙ୍କ ନାମରେ ଏହାର ନାମକରଣ କରାଯାଇଛି। ଛାତ୍ରଛାତ୍ରୀମାନେ ଅକ୍ଳାନ୍ତ ପରିଶ୍ରମ କରି ମାତ୍ର 6 ଦିନ ମଧ୍ୟରେ ଏହାର ନିର୍ମାଣ କାମ ଶେଷ କରିଛନ୍ତି। PSLV C-44 rocket ସାହାଯ୍ୟରେ ଏହି ଉପଗ୍ରହକୁ ମହାକାଶକୁ ପଠାଯାଇଛି। କଲାମସାଟ୍ ଉପଗ୍ରହ ଛଡ଼ା ପୃଥିବୀର ଚିତ୍ର ନେବାକୁ ସକ୍ଷମ ଥିବା ମାଇକ୍ରୋସାଟ୍ ଆର୍କୋକୁ ନେଇ ଉଡ଼ାଣ କରିବ PSLV C-44 rocket. ଯେଉଁ ଉପଗ୍ରହକୁ ଲଞ୍ଚ କରାଯାଇଛି, ତାହାକୁ ୱାୟାରଲେସ୍ କମ୍ୟୁନିକେସନ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ ବୋଲି ସୂଚନା ମିଳିଛି। Bureau report, JSB TV. ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ଏବେ ଘନ କୁହୁଡ଼ି ପରିବେଶକୁ ଆଚ୍ଛାଦିତ କରି ରଖିଛି। ସାରା ରାଜ୍ୟରେ ଏବେ ଘନ କୁହୁଡ଼ିର ପ୍ରାଦୁର୍ଭାବ ଦେଖିବାକୁ ମିଳିଥିବା ବେଳେ ବେଗୁନିଆପଡ଼ା ଅଞ୍ଚଳରେ କୁହୁଡ଼ିର ଆସ୍ତରଣରେ ଜୀବନଯାତ୍ରା ପ୍ରଭାବିତ ହୋଇପଡ଼ିଛି। ସନ୍ଧ୍ୟା 7ଟା ପରେ କୁହୁଡ଼ିର ଧଳା ଚାଦର ଚାରିଆଡ଼େ ଘୋଡ଼େଇ ହୋଇଯାଉଛି। ରାତିସାରା ଏହି କୁହୁଡ଼ିର ଆବରଣ ରହୁଛି। ଏପରିକି ସକାଳ 10ଟା ହେଲେ ମଧ୍ୟ କୁହୁଡ଼ିରୁ ନିସ୍ତାର ମିଳୁନି। କୁହୁଡ଼ିର ମାତ୍ରା ଏତେ ପରିମାଣରେ ରହୁଛି ଯେ ମାତ୍ର 30 ମିନିଟ୍ ଦୂରରୁ କୌଣସି ଲୋକକୁ ଦେଖିବା କଷ୍ଟକର ହୋଇପଡ଼ୁଛି। କୁହୁଡ଼ିର ପ୍ରାଦୁର୍ଭାବରେ ଛାତ୍ରଛାତ୍ରୀ ତଥା ସାଧାରଣ ଲୋକେ ସକାଳୁ ସକାଳୁ ଯାତାୟାତ କରିବା କଷ୍ଟକର ହୋଇପଡ଼ୁଛି। ରାସ୍ତାରେ ଗାଡ଼ି ମଟର ଚଳାଚଳରେ ମଧ୍ୟ ବାଧା ଉପୁଜୁଛି। ଦିନ 9ଟା ପୂର୍ବରୁ କୁହୁଡ଼ି କମୁନଥିବାରୁ ଦୋକାନ ବଜାର ଖୋଲିବାରେ ମଧ୍ୟ ବିଳମ୍ବ ହେଉଛି। ଲାଇଟ୍ ଲଗାଇ ମନ୍ଥର ଗତିରେ ଯିବା ଫଳରେ ନିର୍ଦ୍ଧାରିତ ସମୟରେ ପହଞ୍ଚିବା ସମ୍ଭବ ହୋଇପାରୁନାହିଁ। ବାୟୁ ପ୍ରଦୂଷଣ ଯୋଗୁଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଘନ କୁହୁଡ଼ିର ପ୍ରାଦୁର୍ଭାବ ରହିବ ବୋଲି ସୂଚନା ଦିଆଯାଇଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଗଞ୍ଜାମ ଦ୍ୱାରା କିନ୍ନରମାନଙ୍କ ନିମନ୍ତେ ଆଇନ ସଚେତନତା ଶିବିର ଆୟୋଜିତ ହୋଇଥିଲା। ବ୍ରହ୍ମପୁର କୋର୍ଟ ସମ୍ମିଳନୀ କକ୍ଷଠାରେ ଆୟୋଜିତ ଏହି ଶିବିରରେ ଫ୍ୟାମିଲି କୋର୍ଟ ଜଜ୍ ଶ୍ରୀ ଲଲିତ କୁମାର ଦାସ, ଫାଷ୍ଟ ଏଡିଜେ ଶ୍ରୀ ସଞ୍ଜୟ କୁମାର ସାହୁ, ସେକେଣ୍ଡ ଏଡିଜେ ଶ୍ରୀ ଦୀପକ କୁମାର, ଏସିଜେଏମ୍ ଶ୍ରୀ ସରୋଜ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦର କୋର୍ଟର ସମସ୍ତ ବିଚାରପତିଙ୍କ ସମେତ ପାରାଲିଗାଲ ଭଲ୍ୟୁଣ୍ଟର ଏବଂ ବହୁ ସଂଖ୍ୟକ କିନ୍ନର ଉପସ୍ଥିତ ଥିଲେ। 2014ରେ ପ୍ରଦତ୍ତ ରାୟ ଦ୍ୱାରା କିନ୍ନରମାନଙ୍କ ସାମ୍ବିଧାନିକ ଅଧିକାରର ସୁରକ୍ଷା ସହ ପ୍ରାଧିକରଣ ମାଧ୍ୟମରେ ଆଇନ ଯୋଗାଇ ଦିଆଯାଉଥିବା ସହାୟତା ସମ୍ପର୍କରେ ଆଲୋଚନା ହୋଇଥିଲା। ବ୍ରହ୍ମପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ପି ଟିଭି। କବି ସୂର୍ଯ୍ୟନଗର ବ୍ଲକ ବୋରସିଂ ଗ୍ରାମର ଆଦର୍ଶ ପାଠାଗାର ଆନୁକୂଲ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ ଜରିଆରେ ଗ୍ରାମ ସଫେଇ କରି ପରିବେଶ ମୁକ୍ତ ରଖିବାକୁ ଉଦ୍ୟମ ଜାରି ରଖିଥିବା ଦେଖିବାକୁ ମିଳିଛି। ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ସରପଞ୍ଚ ଶ୍ରୀମତୀ ଦୀପାଞ୍ଜଳି ପ୍ରଧାନ, ସମିତି ସଭ୍ୟ ଶ୍ରୀ ମୋହନ ବାରିକ କାର୍ଯ୍ୟକ୍ରମରେ ଯୋଗଦେଇ ସଫେଇ କରିଥିଲେ। ବୋରସିଂ ପଞ୍ଚାୟତକୁ ସୁନ୍ଦର ସ୍ୱଚ୍ଛ ରଖିବାକୁ ସଂକଳ୍ପ ନେଇଥିବା ମତାମତରେ କହିଥିଲେ। କବି ସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ପି ଟିଭି। ସିମିଳିଗୁଡ଼ା ନିକଟସ୍ଥ ଦାମନଯୋଡ଼ି ଛକଠାରେ ଡମ୍ ସମାଜର ସଭାପତି ରାଜେନ୍ଦ୍ର କୁମାର ଧଳତାଙ୍କ ନେତୃତ୍ୱରେ ଷଷ୍ଠତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଡମ୍ ସମାଜର ପ୍ରତିନିଧିମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ doctor Ishwar Chandra Nayak, deputy director, KIIT college, ମୁଖ୍ୟ ବକ୍ତା ଭାବେ ଡକ୍ଟର ଭୂଦେବ ମହାନନ୍ଦିଆ, ଆଇନଜୀବୀ ଯୋଗଦେଇ ଡକ୍ଟର ଭୀମାରାଓ ଆମ୍ବେଦକରଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଡମ ଜାତି ଏକ ବଡ଼ ଜାତି ଭାବେ ସର୍ବତ୍ର ପରିଚିତ। ଅବିଭକ୍ତ କୋରାପୁଟ, ବସ୍ତର, ଆନ୍ଧ୍ରପ୍ରଦେଶର ଏମାନେ ଅଧିକାଂଶ ବସବାସ କରନ୍ତି। ଶ୍ରୀମତୀ ସମିତି ବାଗ, ସହଦେବ ବାଗ ମଞ୍ଚ ପରିଚାଳନା କରିଥିବା ବେଳେ ରାଜେନ୍ଦ୍ର କୁମାର ଧଡ଼କା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଅଭିଶପ୍ତ ପରିବାରର କଥା ଆଗରୁ ଶୁଣିଥିବେ, ହେଲେ କେବେ ଆଖିରେ ଦେଖିନଥିବେ, ଯାହାକି ଭାଇ ଭଉଣୀର କରୁଣ କାହାଣୀର ଚିତ୍ର। ଭଗବାନ ସାଜିଲେ ଦାଉ, ପରିବାରରେ ଖେଳିଗଲା ଦୁଃଖ ଦୁର୍ଦ୍ଦଶାର ଛାୟା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗମ୍ଭାରୀଗୁଡ଼ା ଗାଁର ଦେବାନନ୍ଦ ଖର୍ସେଲ ଏବଂ ସରସ୍ୱତୀ ଖର୍ସେଲଙ୍କ ଛୋଟ ଦାଦନ ପରିବାର। ଏହି ପରିବାର ଉପରେ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ଭଗବାନ ତିନୋଟି ଶିଶୁ ଦେଇଛନ୍ତି ଏହି ପରିବାରକୁ, ହେଲେ ସମସ୍ତେ ଦିବ୍ୟାଙ୍ଗ। ହଠାତ୍ 10 ବର୍ଷ ବୟସରୁ ଅଜଣା ରୋଗରେ ପୀଡ଼ିତ ହୋଇ ଦିବ୍ୟାଙ୍ଗ ହୋଇଯାଇଛନ୍ତି ନୀଳାଞ୍ଚଳ, ନୀଳେନ୍ଦ୍ରୀ ଓ ପରମେଶ୍ୱର। ଗୋଟିଏ ପରିବାରରେ ତିନି ଜଣ ଭାଇ ଭଉଣୀ ଭିନ୍ନକ୍ଷମ। ସାନ ଭଉଣୀ ନୀଳେନ୍ଦ୍ରୀ ଚାଲି ବୁଲି ପାରୁନଥିବା ବେଳେ ଦୁଇ ଭାଇ ବହୁ କଷ୍ଟରେ ପାଦରେ ଅଧିକ ଚାଲିପାରୁନାହାନ୍ତି। ପାଠ ପଢ଼ି ଭଲ ମଣିଷ ହେବାର ଆଖିର ସ୍ୱପ୍ନକୁ ଛଡ଼ାଇ ନେଇଛି ଅଜଣା ରୋଗ। ଇଚ୍ଛା ଥିଲେ ମଧ୍ୟ କିଛି କାମ କରିବାକୁ ଅକ୍ଷମ ତିନି ଭାଇ ଭଉଣୀ। ହେଲେ ଏମାନଙ୍କ ପାଖରେ ନାହିଁ ଭିନ୍ନକ୍ଷମ ପ୍ରମାଣପତ୍ର, ଯାହାଫଳରେ ସରକାରୀ ସୁବିଧାରୁ ବଞ୍ଚିତ ଏମାନେ। ସ୍ୱାମୀ ଦାଦନ ଖଟନ୍ତି ଏବଂ ସ୍ତ୍ରୀ ସରସ୍ୱତୀ ଘରେ ଘରେ ମୂଲ ଲାଗି ପିଲାଙ୍କୁ ଦାନା ଗଣ୍ଡାଇ ଯୋଗାଉଛନ୍ତି ଦୁହେଁ ସ୍ୱାମୀ ସ୍ତ୍ରୀ। ଏମାନେ ସମ୍ପୂର୍ଣ୍ଣ ଗରିବ ଖଟିକିଆ ହେତୁ ଏମାନେ ପିଲାମାନଙ୍କୁ ଚିକିତ୍ସା କରିବାରେ ଅର୍ଥ ସାଜିଛି ବାଧକ। ପ୍ରାଥମିକ ପର୍ଯ୍ୟାୟରେ ଥିବା ସମସ୍ତ ସମ୍ବଳ ପିଲାଙ୍କୁ ଚିକିତ୍ସା ବାବଦରେ ଖର୍ଚ୍ଚ କରି ସାରିବା ପରେ ଏବେ ତିନି ଦିବ୍ୟାଙ୍ଗ ପିଲାଙ୍କୁ ଘରେ ରଖି ଭାଗ୍ୟକୁ ଆଦରି ନେଇଛନ୍ତି ଏହି ଗରିବ ପରିବାର। ତିନି ଦିବ୍ୟାଙ୍ଗ ପୁଅ ଝିଅକୁ ଅନେକ ବାର ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଉପସ୍ଥିତ ରହି ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଆବେଦନ କଲେ ମଧ୍ୟ କିଛି ଫଳ ମିଳୁନି। ନା ମିଳୁଛି ପ୍ରମାଣପତ୍ର, ନା ମିଳୁଛି ସରକାରୀ ଯୋଜନା। ଏମାନଙ୍କ ପାଇଁ ଘରେ ପଡ଼ି ରହି ଧୂଳି ମାଟି ସାଜୁଛି ନିତିଦିନିଆ ସାଙ୍ଗ। ଏନେଇ ସିନାପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ, ଏହି ପରିବାରକୁ ଭେଟି ସରକାରୀ ସୁବିଧାରେ ଅନ୍ତର୍ଭୁକ୍ତ କରିବେ।
ମୁଇଁ ସେଟା ତଦନ୍ତ କରମି ଆଉ ସେମାନେ ଯେନ୍ କୌଣସି ସରକାରୀ ସହାୟତାର ଅନ୍ତର୍ଭୁକ୍ତ ହେବେ, ଆମେ ତାଙ୍କୁ ଦେବାର୍ ଲାଗି ବ୍ୟବସ୍ଥା କରମୁ।
ଆଜ୍ଞା, ମୋର୍ ପିଲା ଟୁକେଲ୍ ତିନିଟା ବିକଲାଙ୍ଗ ହେଇଛନ୍। ମୁଇଁ କେନ୍ତା କରି କରୁଛେଁ ଆଜ୍ଞା, ମକେ ସେଥିନେ ମକେ ଇଟା କର ଅପାତି କରୁଛେଁ ମୁଇଁ ତମକେ ଆଜ୍ଞା। ସାର୍ଟିଫିକେଟ୍ ଗୋଟେ ବାଧ୍ୟରେ ଆସ ଆଜ୍ଞା, ସରକାର ମକେ ଜାନ ହୋ ମୋର୍ ଦୁଃଖ କଷ୍ଟ ଏତିକି।
ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସ୍ପି ଟିଭି। ବୁଦ୍ଧିଜୀବୀ ସମ୍ମିଳନୀରେ ବିଜେଡି ଉପରେ ବର୍ଷିବା ପରେ ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ଷ୍ଟାଡିୟମରେ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଡବଲ ଆଟାକ୍ କରିଛନ୍ତି। ଏହା ସହିତ ରାଜ୍ୟରେ କ୍ଷମତାକୁ ଆସିଲେ କଂଗ୍ରେସ 10 ଦିନ ଭିତରେ କୃଷି ଋଣ ଛାଡ଼ କରିବ ବୋଲି ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ଏହା ସହିତ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟ ସ୍ଥାପନ କରାଯିବ ବୋଲି ସେ ଘୋଷଣା କରିଛନ୍ତି। ଏହି ସମୟରେ ଶାଣିତ ସ୍ୱରରେ ରାହୁଲ ଗାନ୍ଧୀ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏଠାରେ ନବୀନ ମୋଦିଙ୍କ ଜୁନିୟର ପାର୍ଟନର ବୋଲି ରାହୁଲ କହିଛନ୍ତି। ରାହୁଲ କହିଛନ୍ତି, ଓଡ଼ିଶାରେ 19 ବର୍ଷ ଧରି ବିଜେଡି ଓ କେନ୍ଦ୍ରରେ 5 ବର୍ଷ ଧରି ବିଜେପି କ୍ଷମତାରେ ରହିଛି। ଉଭୟ ମୋଦି ଓ ନବୀନଙ୍କ ଚିନ୍ତାଧାରା ଏକ ପ୍ରକାର। ଉଭୟ ସରକାର ଚାଷୀ ମାରଣା ନୀତି ଆପଣେଇଛନ୍ତି। ଶାସନକୁ ଆସିଲେ ଚାଷୀ, ଯୁବକଙ୍କୁ ଭୁଲିଯିବା ଉଭୟଙ୍କ ନୀତି। କେବଳ ଚାଷୀଙ୍କୁ ପ୍ରତିଶ୍ରୁତି ଛଡ଼ା ଉଭୟ ସରକାର ଆଉ କିଛି କରିନାହାନ୍ତି। Bureau report, JSB TV.